ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡେ ସ୍ୱାଗତ। ତେବେ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷକମାନଙ୍କ ସମସ୍ୟା ଆମେ ବହୁତ ଦିନ ଉପସ୍ଥାପନ କରି ଆସୁଛୁ ଏବଂ ଆପଣ ଦେଖି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି ଏବଂ ବର୍ତ୍ତମାନ ଯାହା ଆବଶ୍ୟକତା ରହିଛି ପ୍ରାଥମିକ ଶିକ୍ଷକମାନଙ୍କର, ତାକୁ ଡିପ୍ରେସ୍ କରିଦିଆଗଲା, ଚାପି ଦିଆଗଲା। ସେଇଟା ଆପଣ ଜାଣିଛନ୍ତି। ଯାହା ଷଡ଼ଯନ୍ତ୍ର କରାଗଲା, ସେଇଟା ଆପଣ ଜାଣିଛନ୍ତି। କିନ୍ତୁ ତା ଭିତରେ କିଛି ମାତ୍ରାରେ ସରକାର ଦାୟୀ, କିଛି ମାତ୍ରାରେ ଆମେ ଶିକ୍ଷକମାନେ ଦାୟୀ। ମୁଁ ଫ୍ଲାସବ୍ୟାକରେ ଆପଣଙ୍କୁ ନେଇଯିବି ଗୋଟେ ବର୍ଷ ତଳକୁ। ଠିକ୍ ଆପଣଙ୍କ 77 ବର୍ଷ ଯେତେବେଳେ ପୂରଣ ହେଇଥିଲା ନବୀନ ପଟ୍ଟନାୟକକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ 78 ବର୍ଷ ପୂରଣ ହେଇଛି। ଏଇ ଜନ୍ମଦିନ ସେମାନେ ପାଳନ କଲେନି ଗୀତା ମେହେଟା, ଯେହେତୁ ତାଙ୍କ ଭଉଣୀ ଦେହାନ୍ତ ହେଇଛି। କିନ୍ତୁ ଯେହେତୁ ପାଳନ କଲେନି, ସେଥିରେ କ'ଣ ଆପଣଙ୍କର ଦାୟୀ ପୂରଣ ହେବନି? ସେ ଆପଣଙ୍କର ଜନ୍ମଦିନ ଅବସରରେ ଆପଣଙ୍କର ହାଇସ୍କୁଲ ଶିକ୍ଷକ, ଅନ୍ୟ ଅନ୍ୟ କର୍ମଚାରୀମାନେ ରେଗୁଲାର ହେଇଥିଲେ। ଏଇ ଜନ୍ମଦିନରେ କ'ଣ ଆପଣମାନେ ରେଗୁଲାର ହେଇପାରିବେନି? ଆପଣଙ୍କର ଦାୟୀ ପୂରଣ ହେଇପାରିବନି? ଜନ୍ମଦିନ ତ 2 ଦିନ ହେଲା ଯାଇସାରିଲାଣି, କିନ୍ତୁ ବର୍ତ୍ତମାନ ଆମେ ଦେଖିନେବା ସେ ନାଚ, ସେ ଗୀତ ଯାହା ଆପଣ କରିଥିଲେ, ସେ ଆନ୍ଦୋଳନ ଯାହା ଆପଣ କରିଥିଲେ। ଟିକେ ଫ୍ଲାସବ୍ୟାକରେ ଯିବା, ତାପରେ ଆଲୋଚନା କରିବା ନିଶ୍ଚିତ ଭାବରେ କ'ଣ ରହିଛି ଆପଣଙ୍କର ଆଗାମୀ ଦିଗରେ, ଆଗାମୀ ଦିନରେ ଆପଣଙ୍କର ସରକାରଙ୍କ ପଦକ୍ଷେପ ଏବଂ ଆପଣ କ'ଣ କରିବେ।
ଯେତେବେଳେ ଆମକୁ ଇନଭାଇଟ୍ କଲେ, ସେ ସମୟରେ ଆମେ ମଧ୍ୟ ରେଗୁଲାର ହେଇ ଆମର ଏଇ ଭାଇ ଭଉଣୀମାନଙ୍କ ପାଇଁ ଆମର ସପୋର୍ଟ ଆମେ ଏକ୍ସଟେଣ୍ଡ କରିଛୁ ଆଉ ଏଇ ସଭାରେ ଉପସ୍ଥିତ ଅଛୁ।
ଜୁନିୟର ଟିଚର ମାନଙ୍କର ମଧ୍ୟ ପରଦିନ ସ୍ୱତନ୍ତ୍ର ଗାଇଡଲାଇନ ବାହାରୁଛି, ସିଏ ମଧ୍ୟ ମୁଁ ନିବେଦନ କରିବି, 6 ବର୍ଷ କାଉଣ୍ଟ ହବ। ଜୁନିୟର ଟିଚର ମାନଙ୍କର ମଧ୍ୟ ପରଦିନ ସ୍ୱତନ୍ତ୍ର ଗାଇଡଲାଇନ ବାହାରୁଛି, ସିଏ ମଧ୍ୟ ମୁଁ ନିବେଦନ କରିବି, 6 ବର୍ଷ କାଉଣ୍ଟ ହବ।
ବର୍ତ୍ତମାନ ଆପଣ ଦେଖିନେଲେ ସବୁକିଛି, ଆପଣଙ୍କର ପୁରୁଣା ସ୍ମୃତି ମନେ ପଡ଼ିଯାଉଥିବ ନିଶ୍ଚିତ ଭାବରେ, ବହୁତ ଦୁଃଖ ଭରା ସ୍ମୃତି ମଧ୍ୟ। କିନ୍ତୁ ଆ ଭିତରେ ଗୋଟେ ଜିନିଷ ଯେ ଏଇ ଶିକ୍ଷକମାନେ, ଏଇ ଶିକ୍ଷୟିତ୍ରୀମାନେ, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କର ମୁହଁରୁ ଆପଣ ଏକ୍ସପ୍ରେସନରୁ ଜାଣିପାରିବେ ଆଜ୍ଞା। ଆହୁରି ବହୁତ ସାରା ଆମ ଭିତରେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନଙ୍କର ଆବଶ୍ୟକତା ହିଁ ନାହିଁ, ଯେଉଁମାନେ ବହୁତ ବଡ଼ ବଡ଼ ଘରର ବୋହୂ, ବଡ଼ ବଡ଼ ଘରର ଝିଅ, ବଡ଼ ତେଣୁ ବଡ଼ ବଡ଼ ଘରର ପୁଅ। କାହିଁକି ମୁଁ କହୁଛି, ରିସେଣ୍ଟ ଗୋଟେ ଘଟଣା ମୁଁ କହୁଛି। ଗୋଟେ ମାନେ ଆପଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏତେ କାମ କରିକି ଯଦି ଆପଣଙ୍କର ଗୋଟେ ଫଟୋ ୟୁଜ୍ କରିକି ଆପଣ ସିଏମ୍ ଅଫିସରୁ ଫୋନ୍ କରାଇବେ, ମୋତେ ଧମକ ଦେବେ ଫଟୋ ରିମୁଭ୍ ପାଇଁ, ତ ମୁଁ ନା କହିବିନି, କିଛି ମ୍ୟାଟର ବିଷୟରେ ଆଲୋଚନା କରିବିନି। କେବଳ ଏତିକି କହିବି, ଯଦି ଏଇଟା ଆପଣ କରେଇ ପାରୁଛନ୍ତି, ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କ ସ୍ୱାର୍ଥ ଟ୍ରାନ୍ସଫର ବହୁତ ଦିନ ହେଲା ଓପନ୍ ହେଇନି, ଏସବୁ ଜିନିଷ ଆରାମସେ ଆପଣ କରେଇ ପାରିବେ। ଆପଣ ଆରାମସେ ପ୍ରାଥମିକ ଶିକ୍ଷକମାନଙ୍କର କିଛି ନା କିଛି ଗୁଣ୍ଡୁଚି ମୂଷା ଭଳିଆ ଆପଣଙ୍କର ଯୋଗଦାନ କରିକି ଆପଣଙ୍କ ସମସ୍ୟା ସମାଧାନ କରିପାରିବେ। କେବଳ ଆମେ କ୍ଷମତାର, ସରକାର ସେୟା କରୁଛନ୍ତି, କ୍ଷମତାର ବ୍ୟବହାର କରୁଛନ୍ତି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ଆମମାନେ କ'ଣ ସେୟା କରିବା? ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆପଣ କ୍ଷମତାର ବ୍ୟବହାର କରିବା, ଏହା ଉଚିତ ନୁହେଁ। ସାମୂହିକ ସ୍ୱାର୍ଥ ପାଇଁ ଆମେ ସମସ୍ତେ କାମ କରିବା ଉଚିତ। ଏବଂ ସରକାର ଯେଉଁ ପ୍ରତାରଣା କରିଛନ୍ତି, ବର୍ଷେ ତଳେ ଯେଉଁ ଭିଜୁଆଲ ଆପଣ ଦେଖିଛନ୍ତି, ସେଥିରେ ପ୍ରାଥମିକ ଶିକ୍ଷକ ବି ସାମିଲ ଥିଲେ, ପ୍ରାଥମିକ ଶିକ୍ଷକ ବି ବାଣ ଫୁଟେଇଥିଲେ, ପ୍ରାଥମିକ ଶିକ୍ଷକ ବି ନାଚିଥିଲେ। ପ୍ରଭାତ ମହାନ୍ତି ସାର୍ ନିଜେ କହିଥିଲେ ଯେ ପ୍ରାଥମିକ ଶିକ୍ଷକମାନେ, କନିଷ୍ଠ ଶିକ୍ଷକମାନେ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ, ରେଗୁଲାର ହେବ। ବଟ୍ କୁଆଡ଼େ ଗଲେ ସମସ୍ତେ? କାହାନ୍ତି? କିଏ ସ୍ୱର ଉତ୍ତୋଳନ କରୁଛି? କାହିଁକି ଆଜି ବ୍ୟବସ୍ଥା, କାହିଁକି ସରକାର ଆଖି ଦେଖେଇ ବନ୍ଦ କରିଦେଲେ? ସରକାର କାହିଁକି ଷଡ଼ଯନ୍ତ୍ର କରି ଆପଣଙ୍କୁ ଘରେ ବସାଇ ଦେଲେ? ଇଲେକ୍ସନ ଆଗକୁ ଅଛି ଏପ୍ରିଲ ମାସରେ ବା ମେ ମାସରେ। ତେଣୁ ନିଶ୍ଚିତ ଭାବରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପାଇଁ ବର୍ତ୍ତମାନଠୁ ଆମେ ଯଦି କହିବା, ଆଉ ଆମ ହାତରେ 4 ମାସ ସମୟ। ଏଇ 4 ମାସରେ କ'ଣ ହେଇଯିବ? ଯେଉଁମାନେ କନିଷ୍ଠ ଶିକ୍ଷକ ଅଛନ୍ତି, ସେମାନେ ବର୍ତ୍ତମାନ ଭାବୁଛନ୍ତି, ଆମେ କନିଷ୍ଠ ଶିକ୍ଷକ ଅଛୁ, ଆମେ କିଛି ଦିନ ରେଗୁଲାର ହବୁ, କାହିଁକି ଆମେ ଆ ପଛରେ ଲାଗିବୁ? କିନ୍ତୁ ସେଇମାନେ ଲାଗିଥିଲେ ଯେଉଁମାନେ ଆଜି 5000 ଫର୍ମ ପକାଇଛନ୍ତି କନିଷ୍ଠ ଶିକ୍ଷକ ନୂଆ ନିଯୁକ୍ତି ବାହାରିଛି। କାହିଁକିନା ସେମାନେ ଜାଣିଛନ୍ତି ଏଲିମେଣ୍ଟାରୀ ଟ୍ରାନ୍ସଫର ରୁଲ୍। ଯିଏ ମୁଁ କଳାହାଣ୍ଡିରେ ଅଛି, କଳାହାଣ୍ଡିରେ ହିଁ ରହିଯିବି ଜୀବନ ସାରା। ମୁଁ କୋରାପୁଟରେ ଅଛି, କୋରାପୁଟରେ ଜୀବନ ସାରା ରହିଯିବି, ମୁଁ ନିଜ ଅଞ୍ଚଳକୁ ଯାଇପାରିବିନି। ମୁଁ ଆଜି ମାଲକାନଗିରି ଅଛି, ମାଲକାନଗିରି ବି ଜୀବନ ସାରା ରହିଯିବି, ମୁଁ ନିଜ ଅଞ୍ଚଳକୁ ଯାଇପାରିବିନି। ଆଜି ସ୍ୱାମୀ ଗୋଟେ ଡିଷ୍ଟ୍ରିକ୍ଟରେ, ସ୍ତ୍ରୀ ଗୋଟେ ଡିଷ୍ଟ୍ରିକ୍ଟରେ, ଆପଣଙ୍କର ସ୍ପାଉସ୍ ଟ୍ରାନ୍ସଫର ଡିଷ୍ଟ୍ରିକ୍ଟ ଭିତରେ ନାହିଁ ଏଲିମେଣ୍ଟାରୀର। ଆପଣ ସ୍ପାଉସ୍ କେସ୍ରେ ଟ୍ରାନ୍ସଫର ହେଇକି ଆସିପାରିବେନି। ଡିଷ୍ଟ୍ରିକ୍ଟ ଭିତରେ ସ୍ପାଉସ୍ କେସ୍ ଟ୍ରାନ୍ସଫର କରିପାରିବେ। ତ ଯଦି ଡିଷ୍ଟ୍ରିକ୍ଟ ବାହାରୁ ଆପଣ ସ୍ପାଉସ୍ କେସ୍ ଟ୍ରାନ୍ସଫର, ଏବେ ରିସେଣ୍ଟ ଗୋଟେ ପଲିସି ଆଡ୍ କରିଛନ୍ତି, ସେଥିରେ କିନ୍ତୁ କ'ଣ ନା ନିଜ ଯୋଉ କାଟାଗୋରୀକୁ ଆପଣ ଆସିବେ, ସେ କାଟାଗୋରୀ ସିଟ୍ ଭ୍ୟାକାଣ୍ଟ ଥିବା ଦରକାର। ତାହା ତ ଏଲିମେଣ୍ଟାରୀ ନାହିଁ, ଟ୍ରାନ୍ସଫର ହବ କେମିତି? ତେଣୁ ଏସବୁ ସମସ୍ୟା ନେଇକି ଆମେ ସମସ୍ତେ କେବଳ ଟିଚର ମାନଙ୍କର ଦରମା, ଟିଚର ମାନଙ୍କର ରେଗୁଲାରିଟି ଏଇଟା ମ୍ୟାଟର ନୁହେଁ, ଆହୁରି ବହୁତ ସାରା ସମସ୍ୟା ରହିଛି ଟିଚର ମାନଙ୍କର। ୟାକୁ ନେଇ ଆମେ ସମୂହ ଭାବେ ଯଦି କାମ କରିବା, ଏକତ୍ରିତ ଭାବେ କାମ କରିବା, ନିଶ୍ଚିତ ଭାବରେ ସରକାର ଶୁଣିବେ। ଆଉ ଯଦି ନ ଶୁଣିବେ, ତାହେଲେ ସବୁଥର ଭଳି ଏଥର ଆମେ ହେଇଯିବନି, ମାନେ ଭୁଲିଯିବାନି ସବୁ କିଛି। ହୁଏତ ଇଲେକ୍ସନ ଥିବ, ଆପଣଙ୍କର କୋଡ ଅଫ କଣ୍ଡକ୍ଟ ଥିବ, ଦିନ, 2 ଦିନ, 4 ଦିନ, 5 ଦିନ ଥିବ, ସରକାର ଘୋଷଣା କରିଦେବେ ଯେ ଆମେ ଯେଉଁମାନେ କନିଷ୍ଠ ଶିକ୍ଷକ ଅଛନ୍ତି ସେମାନଙ୍କ ଦରମା 10,000ରୁ 15,000 କରିଦେଲୁ ଏବଂ ଯେଉଁମାନେ ରେଗୁଲାର ଟିଚର ଅଛନ୍ତି ତାଙ୍କୁ ଏଇ ରିହାବିଲିଟେସନ ବେନିଫିଟ୍ କି ଅମକ ସବୁ ବେନିଫିଟ୍ରେ କିଛି ବୃଦ୍ଧି କରିଦେଲୁ ପଇସା, କିମ୍ବା ଆପଣଙ୍କର ମାନେ ଗ୍ରାଚୁଇଟିରେ କିଛି ବୃଦ୍ଧି କରିଦେଲୁ। ଏଇଭଳିଆ କିଛି ଡିସିସନ୍ ଆପଣ ଶୁଣିକି ଖୁସି ହେଇଯିବେ ଆଣ୍ଡ ଭୋଟ ଦେଇଦେବେ, ଆପଣଙ୍କର ଲୋକମାନଙ୍କର ଭୋଟ ଦେବାରେ ସହାୟତା କରିବେ ସରକାରଙ୍କୁ। ଏଇଟା ଆଜ୍ଞା କରିବେ, ତାହେଲେ ମୋତେ ଲାଗୁଛି ପ୍ରାଥମିକ ଶିକ୍ଷକମାନେ ସମାଜ ଆଗରେ ଆଜି ଯେମିତି ନଇଁ ପଡ଼ିଛନ୍ତି ଏବଂ ଆର୍ଥିକ ଭାବରେ, ସାମାଜିକ ଭାବରେ ସରକାର ଆପଣଙ୍କୁ ଡିପ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ସଫଳ ହେବେ। ଏବଂ ଏଇ ନିର୍ବାଚନ ଜିତିଲା ପରେ ପ୍ରାଥମିକ ଶିକ୍ଷକ ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରନ୍ତୁ। ତ ଏତିକି ବାର୍ତ୍ତା ଦେବାର ଥିଲା, ଆପଣଙ୍କୁ ମନେ ପକାଇ ଦେବାର ଥିଲା ବର୍ଷେ ତଳର ଅନୁଭୂତି। ମୁଁ ସେ କାମ କରିସାରିଛି, ଦେନ୍ ଆପଣମାନଙ୍କର ଇଚ୍ଛା କ'ଣ ଆପଣ କରିବେ। ସରକାର ତ ଆପଣଙ୍କ ଯାହା ଆନ୍ଦୋଳନ ଥିଲା ଭଣ୍ଡୁର କଲେ, ଡିସେମ୍ବରରେ କ'ଣ ସବୁ କରିବେ କହିଛନ୍ତି, ତ ତାକୁ ଆପଣ ଅପେକ୍ଷା କରିବେ ନା କଣ୍ଟିନ୍ୟୁଅସଲି ଆପଣ କିଛି କାମ କରିବେ ନିଜ ନିଜ ଅଞ୍ଚଳରେ? ନିଷ୍ପତ୍ତି ଆପଣଙ୍କର। ଆଜି ଆମେ ଶେଷ କରିବା, ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ୍ ଦିଅନ୍ତୁ।